ବାବୁ, ବେଶୀ ଲମ୍ବା ନହେଲେ ବି ହିରୋ ଭଳିଆ ଚେହେରା।
ଦେଖିନି, ଦେଖିନି, ଦେଖିନି।
ଓ, ସେ ଆକାଶିଆ ରଙ୍ଗର ସାର୍ଟ ଖଣ୍ଡେ ପିନ୍ଧିଛି ବାବୁ।
ନା, ଦେଖିନି, ମୁଁ ଦେଖିନି।
ଦେଖିନ? ସମ୍ପଦ, ଏ ସମ୍ପଦ, ତୁ ଶୀଘ୍ର ପଳେଇଆ ରେ ପୁଅ। ଆରେ ସମ୍ପଦ, ଏ ସମ୍ପଦ, ସମ୍ପଦ ରେ, ଏ ସମ୍ପଦ, ଏ ବାବୁ, ତମେ ସମ୍ପଦକୁ ଦେଖିଛ କି? ଦେଖିଛ? ବୁଝିଲେ ବାବୁ, ବେଶୀ ଲମ୍ବା ନହେଲେ ବି ହିରୋ ଭଳିଆ ଚେହେରା, ଆକାଶିଆ ରଙ୍ଗର ସାର୍ଟ ଖଣ୍ଡେ ପିନ୍ଧିଛି। ଏଇ ଏଇ ଦେଖିଲ ବାବୁ, ଦେଖିଲ, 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 ଏଇଟା ତା ଫଟୋ। ଆକୁ ଦେଖିଛ କି? ଓ, ନଈ ଆର ପଟେ ସମ୍ପଦ ରେ, ଏ ସମ୍ପଦ। ଆଜି ଆରେ ତୋତେ ମାରିଦେବେ।
ମାରିଦେବେ ସୀତୁ, ସେମାନେ ଆମ ପ୍ରେମକୁ ଜୀବନରୁ ମାରିଦେବେ। ତେଣୁ ସେମାନେ ଆମ ପ୍ରେମକୁ ମାରିବା ଆଗରୁ ତମେ ତମ ଘରକୁ ଚାଲିଯାଅ।
ସମ୍ପଦ, ମୋ କଥା ଟିକେ ଶୁଣ, ଶୁଣ ସମ୍ପଦ।
ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ଏ ସମ୍ପଦ ଏମିତିକା ଗୋଟେ ପରିବାରର ମଣିଷ, ଯୋଉ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବା ପାଇଁ ପାଞ୍ଚ ପାଞ୍ଚଟା ଦୋକାନ ବୁଲନ୍ତି, ମୂଲଚାଲ କରନ୍ତି। ହେଲେ ତମେ
ତମକୁ ଭଲ ପାଉଥିବା ଝିଅଟିଏ।
ସୀତୁ,
ଆମ ଭଲ ପାଇବା ସେତେ ଦିନର। ଆମେ ଛୋଟବେଳୁ ଭଲ ପାଉଥିଲୁ, ଗୋଟାଏ ସ୍କୁଲରେ ପାଠ ପଢୁଥିଲୁ। ଆମ ଭଲ ପାଇବା ସେତେ ଦିନ ଯାଏ, ଯେତେ ଦିନ ଯାଏ ଆମେ ବଞ୍ଚିଥିବା।
ଏବେ କିନ୍ତୁ ସମୟ ବଦଳି ଯାଇଛି ସୀତୁ।
ସମୟ ବଦଳି ଯାଇପାରେ, ହେଲେ ସ୍ୱପ୍ନ ନୁହେଁ।
ସ୍ୱପ୍ନକୁ ଯିଏ ସତ ବୋଲି ଭାବନ୍ତି ସେମାନଙ୍କୁ ପାଗଳ କୁହାଯାଏ।
ଏଇ ଏ ସମ୍ପଦ, ଏ ଶୀତଲ ମିଶ୍ର ତମକୁ ନ ପାଇଲେ ପାଗଳି ହେଇଯିବ।
ସୀତୁ,
ସେଇଥିପାଇଁ ତ ମୁଁ ମୋ ପରିବାରକୁ ପଛରେ ପକେଇ ତମ ହାତ ଧରି ଚାଲି ଆସିଛି।
ତମେ ମତେ ଭୁଲି ଯାଅ।
ଶୁଣିଛି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ୍ ଭଲ ପାଅ, ତା ହୃଦୟରେ ଘରଟିଏ କର, ଆଉ ତାକୁ ଅତି ସହଜରେ କୁହ, ତମେ ମତେ ଭୁଲି ଯାଅ। ତମେ ଏଇ କଥା କହିବାକୁ ଚାହୁଁଛ ନା?
ସୀତୁ,
ତମେ ମତେ ଭୁଲିବାକୁ ଚାହୁଁଛ ନା?
ସୀତୁ,
ମୁଁ କେବେ ବି ଭାବିନଥିଲି ଯୋଉ ମଣିଷଟା ମତେ ଏତେ ଭଲ ପାଉଥିଲା, ଯିଏ ମତେ ସବୁବେଳେ କହୁଥିଲା, ସୀତୁ ତମେ ଡରନି, ତମ ସହିତ ମୁଁ ଅଛି।
ଆରେ ଏବେ ବି ତ ସେଇଆ କହୁଛି। ତମେ ମତେ ବୁଝିବାକୁ ଚେଷ୍ଟା କର। ତମ ଭାଗ୍ୟ ଆଉ ମୋ ଭାଗ୍ୟ ପୂର୍ବ ଆଉ ପଶ୍ଚିମ, ଯାହା ପଛରେ ଠିଆ ରହିଛି ପରିସ୍ଥିତିର ହିମାଳୟ। ମୁଁ ଚେଷ୍ଟା କଲେ ବି ତମ ପାଖରେ ପହଞ୍ଚି ପାରୁନି।
ଏଇ, ମୁଁ ତମ ପାଖରେ ପହଞ୍ଚି ସାରିଛି।
ତମ ହାତ ଧରିବ ମୋର ସାହସ ପାଉନି।
ସମ୍ପଦ,
ଭାରି ଭୟ ଲାଗୁଛି ମତେ।
କଣ କହିବାକୁ ଚାହୁଁଛ ତମେ? ଏ ସମ୍ପଦ, କଣ କହିବାକୁ ଚାହୁଁଛ ତମେ?
ସୀତୁ, ମୋ ନନା ବୋଉ ଯଦି ମତେ ହରେଇ ଦେବେ, ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ ସେ କଥା ଭାବିଲା ବେଳକୁ ମୋ ଛାତିର ଭୟଙ୍କର ଭୂମିକମ୍ପ ସୃଷ୍ଟି ହଉଛି।
ତମକୁ ନ ପାଇଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି। ନିଶ୍ୱାସ ଚାଲୁଥିବା ମଣିଷକୁ ମଣିଷ ବୋଲି କୁହାଯାଏ। ନିଶ୍ୱାସ ଚାଲୁଥିବା ମଣିଷ ବି ବେଳେବେଳେ ଶବ ପାଲଟି ଯାଆନ୍ତି। ବେଳେବେଳେ ନିଶ୍ୱାସ ଚାଲୁଥିବା ମଣିଷଟା ବି ଶବ ହେଇଯାଏ। ଏଇ ଯେମିତି ତମେ ମତେ ଭଲ ପାଇ ପ୍ରତାରଣା କରିସାରିବା ପରେ ମୁଁ ଯେମିତି ଶବ ପାଲଟି ଯାଇଛି। ହାତ ଗୋଡ଼ ହଲୁଛି, ହେଲେ ଜିଅନ୍ତା ଶବ ପାଲଟି ଯାଇଛି। ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ। ତମେ ଯଦି ମୋର ନ ହବ, ତାହେଲେ ମୁଁ ଭାବିନେବି ଏ ଦୁନିଆ ମୋ ଭାଗ୍ୟରେ ନାହିଁ।
ସୀତୁ,
ଛାଡ଼ ମତେ।
ଟିକେ ବୁଝିବାକୁ ଚେଷ୍ଟା କର।
ଛାଡ଼ ମତେ କହୁଛି। ଆରେ ଛାଡ଼। କାଲି ସକାଳେ ଖବର କାଗଜରେ ମୋ ଶବର ଫଟୋ ବାହାରିବ, ଆଉ ଦେଖି ତମେ ଖୁସି ହବ। ଭାବି ନବ ତମ ରାସ୍ତାରୁ ଗୋଟେ କଣ୍ଟା ହଟିଗଲା।
ସୀତୁ, କଥା ଟିକେ ଶୁଣ ସୀତୁ।
କଣ ଶୁଣିବି? କଣ ଶୁଣିବି ମୁଁ? ତାହେଲେ ତମେ ପ୍ରମାଣ କରିଦିଅ, ପ୍ରମାଣ କରିଦିଅ ତମେ। ପ୍ରେମ ଅଢ଼େଇ ଅକ୍ଷର ଶବ୍ଦଟି ମିଛ, ପ୍ରମାଣ କରିଦିଅ।
ସୀତୁ,
ପ୍ରେମ ଅଢ଼େଇ ଅକ୍ଷର ଶବ୍ଦଟି ମିଛ, ପ୍ରମାଣ କରିଦିଅ। ପ୍ରେମ ମୋବାଇଲ ହ୍ୱାଟ୍ସଆପର ଫାଇଲ ନୁହଁ ଯେ 24 ଘଣ୍ଟା ଭିତରେ ଅଟୋମେଟିକ ଡିଲିଟ୍ ହେଇଯିବ। ହଁ, କୁହ, କୁହ ସମ୍ପଦ, ତମେ ପାରିବ? ପାରିବ? ଦୁର୍ଗାଙ୍କ ମନ୍ଦିରରୁ ସିନ୍ଦୁର ଆଣି ତମେ ମୋ ମଥାରେ ପିନ୍ଧେଇ ଦେଇପାରିବ? କୁହ ସମ୍ପଦ, କୁହ।
ମୁଁ
କୁହ ସମ୍ପଦ, ତମେ ଯଦି ନ ପାରିବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ମୁଁ
କୁହ ସମ୍ପଦ, କୁହ, କୁହ ସମ୍ପଦ, କୁହ, କୁହ ସମ୍ପଦ, କୁହ।
ମୁଁ
କୁହ ସମ୍ପଦ, କୁହ। କହୁନ କାହିଁକି?
ହଁ, ପାରିବି।
ଆଦ୍ୟରେ ବେଶ ତୋର ଭୁବନେଶ୍ୱରୀ, ଦ୍ୱିତୀୟରେ ବେଶ ତୋର ସିଦ୍ଧେଶ୍ୱରୀ, ତୃତୀୟରେ ତୋର ଉଗ୍ରତାରା ବେଶ, ଚତୁର୍ଥରେ ହେଉ ମାଲ କମଳା ବେଶ, ପଞ୍ଚମରେ ହେଉ ମାଲ ଜୟ ଦୁର୍ଗା ବେଶ, ଷଷ୍ଠରେ ମା ତୋର ନାରାୟଣୀ ବେଶ, ସପ୍ତମରେ ହେଉ ମାଲ ହର ଚଣ୍ଡୀ ବେଶ, ଅଷ୍ଟମରେ ହେଉ ମାଲ ବନ ଦୁର୍ଗା ବେଶ। ହେ ମା,
ମରଣ ପରା ହାତ ଠାରି ଡାକିଲାନି। ମୁଁ ତମକୁ କହିଥିଲି ନା ସିତୁ, ସେମାନେ ଆମ ପ୍ରେମକୁ ମାରିଦେବେ ବୋଲି।
ନାଇଁ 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 ସମ୍ପଦ, ନାଇଁ।
ସିତୁ, ମୋ କଥା ଭାବି କେବେ ମନ ପକେଇକି ଡରିବନି। ମୋ ଅନ୍ଧାର ତରଫ ଯଦି ଛାଇକି ଦେଖ, ତାହେଲେ ଭୂତ ଭାବିକି ଡରିବନି। ନିଜ ମନକୁ ବୁଝେଇଦବ, ମନକୁ ବୁଝାଇ ଯାଇ କହିବ,
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୋର କିଛି ହବନି ରେ ପୁଅ, ତୋର କିଛି ହବନି ପୁଅ। ଏଇ ନାଇଁ ସମ୍ପଦ, ନାଇଁ, ତୋର କିଛି ହବନି ରେ ପୁଅ, ତୋର କିଛି ହବନି। ତୁ ମୋ ପୁଅ ଦେହରୁ ରକ୍ତ ବାହାର କରିଛୁ, ମୁଁ ଆଜି ତତେ ଛାଡ଼ିବିନି ରେ ହରାମଜାଦା। ନାଇଁ ନାଇଁ ସମ୍ପଦ, ନାଇଁ ସମ୍ପଦ, ତତେ କିଛି ହବନି ରେ ପୁଅ, ମୁଁ ତତେ ମେଡିକାଲ ନେଇଯିବି। ଚାଲ ଚାଲ ଚାଲ, ମୁଁ ତତେ ମେଡିକାଲ ନେଇଯିବି।
କୁଆଡ଼େ ଯିବ ନନା? ମୋ ବାହୁଡ଼ା ବେଳ ହେଇଗଲାନି।
ନାଇଁ ନାଇଁ ସମ୍ପଦ, ନାଇଁ।
ମୋ କଥା ମନ ପକେଇ କେବେ କାନ୍ଦିବ ନନା।
ନାଇଁ ସମ୍ପଦ, ତୋ ଛଡ଼ା ମୋର କିଏ ଅଛି ରେ? ଏ ସମ୍ପଦ, ତୁ ସେମିତି କହନା।
ମୋ ବୋଉକୁ ବୁଝେଇଦବ, ମୋ ବୋଉକୁ ବୁଝେଇଦବ, ସିଏ ମତେ ଆଉ ମନ ପକେଇବନି।
ନାଇଁ ନାଇଁ ସମ୍ପଦ, ନାଇଁ ନାଇଁ ସମ୍ପଦ,
ତା ପୁଅଟା ଜହ୍ନ ଲାଇଟକୁ ଯାଇଛି ନନା, ଆଉ କେବେ ଫେରିବନି ସେ, ଆଉ କେବେ ସେ ଫେରିବନି।
ନାଇଁ ସମ୍ପଦ, ନାଇଁ ନାଇଁ ସମ୍ପଦ, ନାଇଁ ନାଇଁ ସମ୍ପଦ, ନାଇଁ। ତୁ ମୋ ପୁଅକୁ କାହିଁକି ମାରିଲୁ ବେ? ସେଇ ଭଗବାନଙ୍କ କସମ, ମୁଁ ଆଜି ତତେ ଛାଡ଼ିବିନି ରେ ହାରାମଜାଦା। ତତେ ମାରିବା ପାଇଁ ଆଜି ଏ ଶିବ ପଣ୍ଡା ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ। ବ୍ରହ୍ମଚଣ୍ଡ, ପରମଚଣ୍ଡ, ହଁ ପରମଚଣ୍ଡ, ପରମଚଣ୍ଡାଳ ହେଇଯିବ ସେ, ପରମଚଣ୍ଡାଳ ହେଇଯିବ।
ମୁଁ ମାରିଦେବି, କାହାରିକୁ ଛାଡ଼ିବିନି। ନା ନାଇଁ, ମାରିଦେବି ମୁଁ, ଛାଡ଼ିବିନି, ଛାଡ଼ିବିନି,
ଏଇ, ଏ ତମର କଣ ହେଇଛି? ଏଇ, ଆରେ ତମ କଣ ହେଇଛି?
ଛାଡ଼ିବିନି, ଛାଡ଼ିବିନି, ମୁଁ ମାରିଦେବି, ଛାଡ଼ିବିନି, ମୁଁ ଛାଡ଼ିବିନି, ମାରିଦେବି, ମୁଁ ମାରିଦେବି।
ଛାଡ଼। ଆରେ ଛାଡ଼ ମତେ। ଆରେ ଛାଡ଼, ଆରେ ଛାଡ଼ କହୁଛି, ଛାଡ଼ ମତେ, ଛାଡ଼।
ଘର କଳି କାଳ ହେଲା ଲୋ ବଉଳ, ଘର କଳି କାଳ ହେଲା ବଉଳ, ଘର କଳି କାଳ ହେଲା। ସ୍ୱାମୀର ଗାଲରେ ସ୍ତ୍ରୀ ଥୋଇ ଦେଇ ଗଲା।
ଥୋଇବିନି? ହଁ, ଥୋଇବିନି କେମିତି? ଏ ଡ୍ରାମା ସାରିକି ଆସିଲେ, ଆସି ପହଞ୍ଚୁ ପହଞ୍ଚୁ ପାହାନ୍ତା ପର ମଦ ଗୁଡାକ ପିଇ ଶୋଇଲେ। ଆରେ ଶୋଇକିରି ସପନ ଦେଖି ବାଉଳି ହଉଛନ୍ତି। ହଁ।
ଓ, ତା ମାନେ ମୁଁ ସପନ ଦେଖୁଥିଲି।
ହଁ, ସପନ ଦେଖୁଥିଲ, ମଣିଷକୁ ମାରି ଦେଇଥାନ୍ତ।
ହେଲେ ଏଠି ଯାହା ସବୁ ଘଟୁଥିଲା ସବୁ ସ୍ୱପ୍ନ।
କଣ ଘଟିଲା ବେ?
ଏଇ ଯୋଉ ପିଚିକିନା ସାଉଣ୍ଡଟା ହେଲା, ସେଇଟା ବି ସ୍ୱପ୍ନ।
କିଏ ଥାଉ ବେ?
କେହି ଜଣେ କାହାକୁ ପୁରା ନାଦି ଦେଇଗଲା।
କିଏ ରାଜିଲାନି?
କଳି ଯୁଗ ଶେଷ।
ଆରେ
ସ୍ତ୍ରୀ ସ୍ୱାମୀର ଗାଲରେ ସ୍ତ୍ରୀର ପୁରା କେରେକେରା ମାଡ଼। ଆଉ
ମାନେ ସ୍ତ୍ରୀ? ଆରେ କିଏ ଦେଖିଛି?
ଗୁରୁ, ମୁଁ ପୁରା ନିଜେ ଦେଖିଛି।
ହ୍ୟାଲୋ, ଏ ସାରିଆ, ହ୍ୟାଲୋ, ଏ ମୋ ଗାଲରେ ମଶା ବସିଥିଲା ନା ଡାଁସ ବସିଥିଲା ଲୋ?
ଆଁ?
ଏତେ ଜୋରରେ ଚାପୁଡ଼ା ମାରୁଛୁ?
ହେଲେ ଗୁରୁମା ମଶା ମାରୁଥିଲେ।
ହଁ।
ଏହା ଯଦି ସତ୍ୟ, କଳିଯୁଗ ରହିଗଲା।
ମାନେ ଏ ତୁ ଏବେ ଯାଏ ଫ୍ୟାକ୍ଟ୍ରି କାହିଁ ଯାଇନୁ?
ଗୁରୁ, ଗୁରୁ,
ହଁ ହଁ, ମାଇ ଇନୋଫିନି ମଶା, ଯୋଉ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ।
ହଁ।
ହଁ।
ତାହେଲେ ତୁ ଏବେ ଯାଏ ଫ୍ୟାକ୍ଟ୍ରି କାହିଁ ଯାଇନୁ ବେ?
ଗୁରୁ, ମୁଁ ଫ୍ୟାକ୍ଟ୍ରି ଯିବାର ନାହିଁ କି ମାଡ଼ ଖାଇବାର ନାହିଁ।
ମାନେ?
ମାନେ ହେଲା ଭୋଳା ବାବୁ 5 ଟ୍ରକ୍ ଇଟା ପାଇଁ ଆଡଭାନ୍ସ ଦେଇଥିଲେ।
ହଁ, ଦେଇଥିଲେ ତ। ଆଜି 21 ତାରିଖ, ମାଲ ଡେଲିଭରି ହବା କଥା।
ହଁ। ହଁ।
ହଁ, ତମେ ତ ଆସି ଶୋଇଛ, ସେ 10 ଥର ଫୋନ କଲେନି ଭୋଳା ବାବୁ। ହଁ।
ଆରେ ତାହେଲେ ଫ୍ୟାକ୍ଟ୍ରି କଣ କାମ ଚାଲିନି?
ଗୁରୁ, 4 ଦିନ ହବ ସେ ଶଳା ବଙ୍ଗାଳୀ ମିସ୍ତ୍ରୀ ସହିତ 3ଟା ବିହାରୀ ମାଇକିନା ପୁରା ଫେରାର।
ଆରେ
ଆଉ କିଏ ଅଛି ଯେ କାମ କରିବ?
ହଁ,
ତାହେଲେ ଏ କଥା ତୁ ମତେ ଆଗରୁ କହିଲୁନି କାହିଁକି?
ଏ ସେ ତମକୁ କେମିତି କହିଥାନ୍ତା? ହଁ, ତମର ତ 15 ଦିନ ହେଲା ଯାତ୍ରା ଚାଲିଛି, ତମେ କୋଉ ଘରେ ରହୁଛ ଯେ ତମକୁ କହିଥାନ୍ତା?
କାହିଁକି? ସମ୍ପଦ କଣ ଫ୍ୟାକ୍ଟ୍ରି ଯାଉନି କି?
ଗୁରୁ, ସେ ତ ଏବେ ଯୋଉ ଫ୍ୟାକ୍ଟ୍ରିରେ ଜଏନ୍ କରିଛି, ବାବୁକୁ ଫୁରୁସତ ନାହିଁ।
ମାନେ କୋଉ ଫ୍ୟାକ୍ଟ୍ରି?
ଗୁରୁ, ତମ ଇଟା ଫ୍ୟାକ୍ଟ୍ରି।
ହଁ।
ବାବୁ ଏବେ ଇସ୍ପାତ ଫ୍ୟାକ୍ଟ୍ରିର ମାଲିକ ହେବାକୁ ଯାଉଛନ୍ତି।
ଆରେ ସାରିଆ, ବୁଝାଲୋ ବୁଝ, ସେ ଟୋକାଟାକୁ ବୁଝାଲୋ।
ହଁ।
ସେମାନେ କୋଟିପତିଆ ଲୋକ, ଆଜିକାଲି ବେଲ ନାଲ କିଛି ଠିକ ନାହିଁ ଲୋ ସାରିଆ, ବେଳକାଳ ଆଦୌ ଠିକ ନୁହେଁ।
ଗୁରୁ, ଗୁରୁ, ତମେ ସେ ଟେନସନ ନିଅନି। ମୁଁ ଯେତିକି ଜାଣିଛି, ପ୍ରଥମେ ପ୍ରେମଟା ସେ ଝିଅଠୁ ଆରମ୍ଭ ହେଇଛି।
ହଁ,
ସେ ଝିଅଟା ପୁରା ଆମ ସମ୍ପଦ ପାଇଁ ପୁରା ପାଗେଳି।
ହଁ, ଖାଲି କଣ ସେତିକି ଜାଣିଲ? ଆମ ସମ୍ପଦ କହୁଥିଲା ସେ ଝିଅ ନା ତା ବାପା ଆଗରେ ସବୁ କଥା କହିଦେଇଛି।
ସତରେ?
ହଁ, ଆଉ ସେ ଝିଅ କଥାରେ ତା ବାପା ରାଜି ହେଇଯାଇଛି।
ସତରେ?
ହଁ।
ହ୍ୟାଲୋ, ଏ ସାରିଆ, ତୁ ସତ କଥା କହୁଛୁ?
ହଁ। ହଁ, ହେଇଠି ବା, ହେଇଠି ଶୁଣିଲ, ସମ୍ପଦ ନୁହଁ, ମତେ ସେ ଝିଅର ଫଟୋ ଦେଖାଉଥିଲା।
ହଁ ହଁ ହଁ
ହଁ, ବହୁତ ସୁନ୍ଦରୀ, ଗୋଟିଏ ଚାଉଳରେ ଗଢା।
ହଁ, ସତରେ?
ହଁ, ଆମ ସମ୍ପଦ ସହିତ ସେ ଝିଅକୁ ଯିଏ ଦେଖିବ ସିଏ କହିବ ଯୋଡି ନମ୍ବର 1।
ହଁ ହଁ
ଗୁରୁ, ଗୁରୁ, ଗୁରୁ,
ହଁ ହଁ ହଁ,
ଭୋଳା ବାବୁ ଫୋନ କଲେଣି। ନା ନା, ଭୋଳା ବାବୁ ଫୋନ କଲେଣି, କଣ କହିବି କହିଲୁ?
କଣ କହିବୁ ମାନେ? ହଉ ତୁ ଯା, ଭୋଳା ବାବୁଙ୍କୁ କହିଦେବୁ ଆଉ 15 ଦିନ ପରେ ମୁଁ ତାଙ୍କର ମାଲ ଡେଲିଭରି କରିଦେବି। ମୋର ଆଉ ଏବେ 15 ଦିନ ଯାଏ ଯାତ୍ରା ନାହିଁ। ହଉ ତୁ ଯା, ସେ 15 ଦିନ ପରେ ମୁଁ ଫ୍ୟାକ୍ଟ୍ରିରେ ରହିକରି ଇଟା ତିଆରି କରି ତାଙ୍କ ପାଖକୁ ଡେଲିଭରି କରିଦେବି। ଯା ଯା, ତୁ ଯା।
ଯାଉ ଯାଉ ଯାଉ।
ହଁ ଯା।
ଆଚ୍ଛା ଗୁରୁମା, ସେଇ ଯୋଉ ମଶାଟା କୋଉ ପ୍ରଜାତିର? ମାନେ ସେଇଟା ଅଣ୍ଡିରା ନା ମାଇମା?
ଏଇ, ଯାଉଛୁ ନା ନେବି?
ଆ?
ସତରେ କଣ ସେ କୋଟିପତିର ଝିଅଟା ଆମ ଘରେ ବୋହୂ ହବ?
କାହିଁକି ନୁହଁ, ଆମ ସମ୍ପଦଟା ହିରୋଟା।
ହଁ।
ହଁ, ପୁଣି MA BA ପଢିଛି।
ଏ ମୂର୍ଖୁନି ମାଇକିନିଆ, କହିଲା MA BA।
ହଁ
ଆରେ MA BA ନୁହଁ ଲୋ, MBA କହ।
ହଁ ବା, ସେଇଆ।
ହଁ।
ଏଇ, ଶୁଣିଲ?
ହଁ। କଣ?
ହେଇଠି ବା।
ଆଉ ଗୋଟେ କଥା କୁହ, ମତେ ପଛେ ଶୁଣିବି।
ଶୁଣ ଶୁଣ ଶୁଣ, ଆମ ସମ୍ପଦଟା ଯଦି ତମରି ଭଳିଆ ଯାତ୍ରା କରିଥାନ୍ତା ନା, ତାହେଲେ ବଡ ବଡ ମାଲିକ ମାନେ ଫରଚୁନର ଗାଡି ଦେଇ ତାକୁ ଡାକିଥାନ୍ତେ।
ହଁ। ହଁ, ସତରେ?
ଆଜିକାଲି ଝିଅ ମାନେ ଟଙ୍କା ଦେଖନ୍ତିନି ବା, ଆଉ କିଛି।
ଆଉ ଆଉ କଣ ଦେଖନ୍ତି?
ଆଉ କିଛି ବା।
ଓ, ମାନେ ତୁ ମୋ ଭିତରେ ଯାହା ଦେଖିଥିଲୁ।
ମାନେ?
ମାନେ I love you, Meena.
Meena? ଏ ମୀନା କିଏ ବା?
ହଁ ମୀନା, ଏଇ ନିରଳା କୋଠରୀ ଭିତରେ ଖାଲି ତମେ ଆଉ ମୁଁ।
ହଁ, ଆରେ ଛାଡ, ଏ ଛାଡୁନ।
ଆସ, ତମ ଦେହର ସେ କଳଚରେ ମୋ ଗରମ ଦେହଟାକୁ ଥଣ୍ଡା କରିଦିଅ।
ହଁ,
ଆସ ମୀନା, ଆସ, ପାଖେଇ ଆସ, ଆସ।
ଆରେ ଦେଖୁନ, ଦିନ ଦିପହରେ କଣ ହଉଛନ୍ତି। ଆରେ ଛାଡ, ଛାଡ କହୁଛି।
ଖୁମ୍ପି ଦେଲୁ ପୁଣି ମତେ। ହେଲେ ତୋର ସେ ଖୁମ୍ପଟା ମୋ ଛାତିର ଲେନ୍ସ ଭିତରେ ଗାର ହେଇ ରହିଛି। ଏ ଆଜି ତୁ ଖୁମ୍ପା ଖାଇବୁ, ମୁଁ ତୋତେ ଖୁମ୍ପିବି।
ଏଇ ଏଇ ଏଇ, ମୋ ମୁଣ୍ଡ ଗରମ କରନା କହିଦଉଛି। ହଁ।
ଯଦି ତୋ ମୁଣ୍ଡ ଗରମ ହେଇଯାଉଛି ତାହେଲେ ଆସୁନୁ, ଅମୃତାଞ୍ଜନ ଘଷି ଦେବି।
ଶୀତଲ, ତମ ଫୋନ ଆସିଛି। ହଁ।
ହ୍ୟାଲୋ।
କଣ ହେଲା?
ଡାର୍ଲିଂ ଫୋନ କରିଥିଲେ।
ଡାର୍ଲିଂ ଫୋନ କରିଥିଲେ? କଣ କହିଲେ ସେ?
ସେ
ହଁ କୁହ, ହଁ କୁହ, କୁହ, କଣ କହୁଥିଲେ?
ମାନେ
ହଁ କୁହ, ହଁ କୁହ, କଣ କହୁଥିଲେ?
ସେ ତମକୁ ଆମ ଘରକୁ ଡାକିଛନ୍ତି।
ତମ ଡାଡି ମତେ ଘରକୁ ଡାକିଛନ୍ତି? ହେଲେ କାହିଁକି?
शायद मेरी शादी का ख्याल दिल में आया है, इसलिए डैडी।